ବର୍ତ୍ତମାନ ଆମେ ଗୋଟେ କଥା ମାନୁଥିବା ପ୍ରଜାପତି ତିଆରି କରିବା। ତା ପାଇଁ ଦରକାର ଆମକୁ ଗୋଟେ ପ୍ରଜାପତିର ଚିତ୍ର, ସୂତା, ରିଫିଲ୍। ବର୍ତ୍ତମାନ କ'ଣ କରିବା? କାର୍ଡ଼ବୋର୍ଡ଼ରେ ଆଗ ପ୍ରଜାପତିଟା କାଟିଦେବା। କାଟିଲା ପରେ ଗୋଟେ ରଙ୍ଗୀନ ପ୍ରଜାପତି ତିଆରି କରିଥିବା ଯେଉଁଟା ଆଗରୁ, ତାକୁ ଆଣିକି ଉପରେ ଲଗେଇଦେବା ଅଠାରେ। ଚିତ୍ରରେ ଦେଖାଯାଉଛି। ବର୍ତ୍ତମାନ କ'ଣ କରିବା? ତାର ଦୁଇଟା ଯାକ ଯେଉଁ ମୋଟା କାର୍ଡ଼ବୋର୍ଡ଼ରେ ତିଆରି କରିଥିଲେ, ତା ଦେହରେ ବହୁତ ଗୁଡ଼େ ଅଠା ଲଗେଇଦେବା। ଲଗେଇକି ରିଫିଲ୍ ଯେଉଁ ଆଣିଥିଲେ, ରିଫିଲ୍କୁ ଏଇଭଳିଆ ରଖିବା ତେରଛେଇକି, ଉପରଟା ଟିକେ ନାକୁ କମ୍ ଚଉଡ଼ା ଆଉ ତଳ ଆଡ଼ୁ ବେଶୀ ଚଉଡ଼ା କରି ତେରଛେଇକି ଲଗେଇଦେଲେ। ଲଗେଇଦେଲା ପରେ ଭଲକି ଟାଇଟ୍ କରିଦେବା ଏବଂ ପୁରା ଆଉ ଯେଉଁ ବଳକା ଯେଉଁଟା ବାହାରିକିରି ଅଛି ଏକ୍ସଟ୍ରା ରିଫିଲ୍, ତାକୁ କ'ଣ କରିବା? କଇଁଚିରେ ଭଲ ଭାବରେ କାଟିଦେବା। ବର୍ତ୍ତମାନ ଆମର ପ୍ରଜାପତି ରେଡ଼ି ହେଇଗଲା, ଦେଖିଲ। ଏବେ ଗୋଟେ ଆଇସ୍କ୍ରିମ୍ କାଠି ନେବା, ସେଥିରେ 6ଟା ଜାଗା କାଟିବା, ଯେମିତି କଟା ହେଉଛି ପ୍ରଥମେ ଦୁଇ ମୁଣ୍ଡରେ ଆଉ ମଝିରେ। ତାପରେ ଗୋଟେ ଛୁଞ୍ଚି ସୂତାରେ 2 ମିଟର ସୂତା ନେବା। ସୂତାକୁ ଗୋଟେ ପଟେ ପୁରା ହେଉଛି ଏବଂ ଆର ପଟେ ତାକୁ କାଢ଼ିବା ଏବଂ ତାକୁ ନେଇକି ଦୁଇ ମୁଣ୍ଡରେ ଦୁଇଟା ଯାକ ଯେଉଁ ଲାଷ୍ଟ ମୁଣ୍ଡ ରହିଲା ତଳ ପଟେ ପ୍ରଜାପତିର, ସେଠି ଦୁଇଟା ମାଳି ବାନ୍ଧିଦେବା। ସେଇ ଯେଉଁ ମାଳିକୁ ଧରିକିରି ଆମେ ଟାଣିଲେ ଆମର ସେଇଟା ହ୍ୟାଣ୍ଡେଲ୍ କାମ କରିବ, ଯେଉଁଟା ଧରିକି ଟାଣିଲେ ପ୍ରଜାପତି ଉପରକୁ ଚଢ଼ିବ। ବର୍ତ୍ତମାନ ଆମର ପ୍ରାୟ ପ୍ରଜାପତି ରେଡ଼ି ହେଇଗଲା। ଏବେ କ'ଣ କରିବା? ଯେଉଁ ଆଇସ୍କ୍ରିମ୍ କାଠି ଅଛି, ସେଥିରେ ବାନ୍ଧିଦେଲେ। ଏବେ ଆମର ଆଇସ୍କ୍ରିମ୍ କାଠିର ମଝି ସୂତାରେ ତାକୁ ନେଇକି ଟଙ୍ଗେଇ ଦେବା ଗୋଟେ ଜାଗାରେ। ଟଙ୍ଗେଇକିରି ଦୁଇଟା ଯାକ ମାଳି ଧରିଲେ ଗୋଟେକୁ ଆଉ ଗୋଟେ ଆଗ ପଛ କରି ଟାଣିବା। ଦେଖ, ଆମ ପ୍ରଜାପତି କେମିତି ଉପରକୁ ଚଢ଼ି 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 ଯା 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 ଚଢ଼ି ଚଢ଼ି ଯାଉଛି। ପୁଣି ଛାଡ଼ିଦେଲେ ଟାଣିବ। ଦେଖ, ଗୋଟେ ହାତରେ ଗୋଟେ ପଟ, ବାଁ ପଟର ଥରେ ଟାଣିଲେ, ଡାହାଣ ପଟ ଥରେ ଟାଣିବା। ଉପରକୁ ଯା, ଉପରକୁ ଯା। ଆମ କଥା ମାନୁଛି ନା ନାହିଁ? ତେଣୁ ଏଇଭଳିଆ